ଜୟରାମଙ୍କ ଟାର୍ଗେଟରେ ଅମିତ ଶାହା। ଗୃହମନ୍ତ୍ରୀଙ୍କ ବିରୋଧରେ ସିବିଆଇକୁ ଚିଠି ଲେଖିଲେ ଜୟରାମ। ଦେଇଥିବା ମନ୍ତବ୍ୟର ତଦନ୍ତ ଦାବି କରୁଛି କଂଗ୍ରେସ। ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ଜୟରାମ ରମେଶ। ଅମିତ ଶାହାଙ୍କ ବିରୋଧରେ ଚିଠି ଲେଖିଲେ ଜୟରାମ। ଶାହାଙ୍କୁ ସମନ ଜାରି କରିବା ସହ ତଦନ୍ତ ପାଇଁ ସିବିଆଇ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ। କିଛିଦିନ ତଳେ ଅମିତ ଶାହାଙ୍କ ମେଘାଳୟ ଗସ୍ତ ବେଳେ ମେଘାଳୟର ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ନିଜ ଭାଷଣରେ କଟାକ୍ଷ କରିଥିଲେ।
मेघालय के अंदर जिस प्रकार से भ्रष्टाचार हुआ, इसका स्केल पूरे भारत में कहीं पर नहीं दिखाई पड़ता। सबसे ज्यादा करप्ट स्टेट में से आज किसी को नंबर देना पड़ता है तो बड़े दुख के साथ मेघालय को देना पड़ता है। ये यहां की सरकार की नाकामी है।
ତେବେ ଶାହାଙ୍କ ଏଭଳି ମନ୍ତବ୍ୟରେ କେତେ ସତ୍ୟତା ରହିଛି, ତାହାକୁ ନେଇ କଂଗ୍ରେସ ଦଳ ପ୍ରଶ୍ନ କରିଛି। ତେବେ ଚିଠିରେ ଦର୍ଶାଯାଇଛି ଯେ ଗତ ଫେବୃଆରୀ 17ରେ ଗୃହମନ୍ତ୍ରୀ ଅମିତ ଶାହା ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଗତ ଥରର ମେଘାଳୟ ସରକାରଙ୍କୁ ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଦର୍ଶାଇଥିଲେ। ଅନ୍ୟପଟେ ଏହି ଉକ୍ତିକୁ ଆକ୍ଷେପ କରି ବିଜେପି କହିଛି, ଅମିତ ଶାହା ଦେଶର ଗୃହମନ୍ତ୍ରୀ ଏବଂ ବିଜେପି ବିନା ତଥ୍ୟରେ କୌଣସି ମନ୍ତବ୍ୟ ଦିଏ ନାହିଁ। ଅନ୍ୟପକ୍ଷେ ଜୟରାମ କହିଛନ୍ତି, ଯଦି ସେତେବେଳେ ମେଘାଳୟର ସରକାର ଦୁର୍ନୀତିଗ୍ରସ୍ତ ଥିଲେ, ତେବେ ବିଜେପି ଦଳ ପକ୍ଷରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? କାହା ଚାପରେ ଥିଲେ କି ଅମିତ ଶାହା? ଯଦି ନୁହେଁ, ତେବେ ଦେଶର ଲୋକମାନଙ୍କୁ ମିଛ ମନ୍ତବ୍ୟ ଦେଇ ଏକ ପ୍ରକାର ହୀନ ରାଜନୀତି କରୁଛି ବିଜେପି। ତେବେ ଏଭଳି ବୟାନରେ କେତେ ସତ୍ୟତା ଅଛି ବୋଲି କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଜୟରାମ ପ୍ରଶ୍ନ କରିଥିବା ବେଳେ ସିବିଆଇ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।